ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ପକ୍ଷରୁ ଜନଜାଗରଣ ଅଭିଯାନ। ଟାଙ୍ଗୀ 14 ବ୍ଲକର 13 ଗୋଟି ପଞ୍ଚାୟତର ବିଜେଡି ସମର୍ଥକମାନେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ରାଲି କରିବା ସହିତ ଟାଙ୍ଗୀ ହାଟ ପଡ଼ିଆରେ ସଭା କରାଯାଇଥିଲା। ଏହି ସଭାରେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀମାନେ ବିଜେପିର ମିଥ୍ୟା ପ୍ରତିଶ୍ରୁତି ଓ ଭତ୍ତା ନାମରେ ବୟସ୍କଙ୍କ ସହ ପ୍ରତାରଣା କରିଥିବାରୁ ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ସହିତ ମିଥ୍ୟା ପ୍ରତିଶ୍ରୁତିକୁ ବରଦାସ୍ତ କରାଯିବନି ବୋଲି ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ। ଉକ୍ତ ସଭାରେ ବିଜୁ ଜନତା ଦଳ କଟକ ଜିଲ୍ଲାର ସଭାପତି ଚିତ୍ତରଞ୍ଜନ ସାମଲ, ଯୁବ ସଂଗଠକ କୃଷ୍ଣଚନ୍ଦ୍ର ଦାସ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଭଟିମୁଣ୍ଡା ସରପଞ୍ଚ ତପସୀ ନାରାୟଣ ସାହୁ, ଯୁବ ସଂଗଠକ ଜନ୍ମଜୟ ଖିଲାର, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ ଓ ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚିଫ୍ ରିପୋର୍ଟର ପଦ୍ମିନୀ ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
ଅଭିଯାନ ବିଷୟରେ କୁହନ୍ତୁ।
ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ 13 ଗୋଟି ପଞ୍ଚାୟତରେ ଆଜି ଓଡ଼ିଶାରେ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ମୋହନ ସରକାର ଯେଉଁ ନିର୍ବାଚନ ସମୟ ଯେଉଁ ପ୍ରତିଶ୍ରୁତି ରଖିଥିଲା ଯେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ଗରିବ ଗୁରୁବା ହିତାଧିକାରୀ ଯେଉଁମାନେ ଭତ୍ତା ପାଉଛନ୍ତି ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରିବୁ, ଏବଂ ସେ ତା କଲେ ନାହିଁ। କ'ଣ କଲେ ନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ଭିନ୍ନକ୍ଷମ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଆଜି ବିଜୁ ଜନତା ଦାବି କରିଛି, ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମୋହନ ସରକାର ଯେଉଁ ପ୍ରତିଶ୍ରୁତି ପାଳନ ନ କରିବେ, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ତା ସହିତ କହିଥିଲେ ଆମେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମାଆମାନଙ୍କୁ 50,000 ଟଙ୍କା ଦେବା ପାଇଁ, କିନ୍ତୁ ବଜେଟରେ ସେ ରଖିଛନ୍ତି 10,000 କୋଟି ଟଙ୍କା, ଏବଂ ଯାହାକି ସମୁଦ୍ରକୁ ଶଙ୍କେ ଆମ ରାଜ୍ୟରେ କୋଟିଏ ମହିଳା ଉର୍ଦ୍ଧ୍ୱ ହେବେ, ମାତ୍ର 20 ଲକ୍ଷ ମହିଳା ଉପକୃତ ହେବେ, ତା ପ୍ରତିବାଦ। ଏବଂ କହିଥିଲେ ଆମେ ଆସିଲେ ମାଗଣାରେ ବିଦ୍ୟୁତ ବିଲ୍ 300 ୟୁନିଟ୍ ମାସକୁ ଦେବୁ, ତା ମଧ୍ୟ କଲେ ନାହିଁ। ଏ ସମସ୍ତ କଥା ଯେପର୍ଯ୍ୟନ୍ତ ସେ ପାଳନ ନ କରିବେ, ବିଜୁ ଜନତା ରାଜରାସ୍ତାକୁ ଓହ୍ଲାଇବ, ପ୍ରତି ଗାଁକୁ ଯିବ, ପ୍ରତି ପଡ଼ାକୁ ଯିବ, ପ୍ରତ୍ୟେକ ପରିବାରକୁ ଯିବ, ମୋହନ ସରକାର ଗାଦିଚ୍ୟୁତ କରିବା ପାଇଁ ଲଢ଼େଇ ଜାରି ରଖିବ।
ଖାଲି ଗାଁରେ ଏମିତି ଚାଲିବ ନା ସରକାରଙ୍କୁ ଘେରିବେ?
ଏ କଥା ବିଧାନସଭା ଭିତରେ, ବିଧାନସଭା ବାହାରେ ବିଜୁ ଜନତା ଲଢ଼େଇ କରିବ।
ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ।
ଆଉ କ'ଣ କହିବେ, ଆଜି ସେ ଜନ ଜାଗରଣ ଅଭିଯାନ ଯେଉଁ ବିଜେଡ଼ି ଦଳ ତରଫରୁ ହେଉଛି, ସେ ବିଷୟରେ କ'ଣ କହିବେ?
ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ସାରା ରାଜ୍ୟରେ ଗତକାଲିଠାରୁ ପ୍ରତିବାଦ ସଭା କରାହେଉଛି। ଏଇଥିପାଇଁ ଓଡ଼ିଶାରେ ଗୋଟିଏ ସରକାର ଅଛି, ଯିଏ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ। ସରକାରକୁ ଆସିଲା ପରେ ପ୍ରଥମେ ସେ ଓଡ଼ିଆ ଅସ୍ମିତା କଥା ଭୁଲିଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଗରିବ ଲୋକଙ୍କୁ 3500 ଟଙ୍କା ଭତ୍ତା କଥା ହେଉ, 50,000 ପ୍ରତି ମହିଳାକୁ ସୁଭଦ୍ରା ଯୋଜନାରେ ହେଉ, ଚାଷୀକୁ 3100 ଟଙ୍କା MSP ହେଉ, ଏ ସବୁ କଥା ଭଣ୍ଡେଇ ଚାଲିଛନ୍ତି। ତେଣୁ ଆମର କାମ ହେଉଛି ସାଧାରଣ ଲୋକଙ୍କୁ ସଚେତନ କରିବା ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ରାଜ୍ୟ ସରକାର ତାହା ପାଳନ ନ କଲେ ଏ ଲଢ଼େଇ ଗ୍ରାମାଞ୍ଚଳକୁ ଯିବ, ତଳ ସ୍ତରକୁ ଯିବ, ସବୁ ସ୍ତରରେ ଲଢ଼େଇ ହେବ।
ଗ୍ରାମାଞ୍ଚଳରେ ଖାଲି ଏମିତି ଲଢ଼େଇ ହେବ ନା ସରକାରଙ୍କୁ ଘେରିବାର ବନ୍ଦୋବସ୍ତ ଅଛି?
ସରକାରଙ୍କୁ ତଳ ସ୍ତରରୁ ଲଢ଼େଇ କରି ଆଗେ ଲୋକଙ୍କୁ ସଚେତନ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆବଶ୍ୟକତା ପଡ଼େ ସରକାରଙ୍କୁ ବି ଘେରାଉ କରାଯିବ।